ହୃଦ୍ଘାତରେ କିଶୋରଙ୍କର ଦେହାନ୍ତ ହୋଇଛି। କଟାକ୍ଷ ଏବଂ ସ୍ପୋର୍ଟାକ୍ଷ ପାଇଁ ଘରେ ଘରେ ପରିଚିତ ଥିଲେ କିଶୋର। 2 ଦିନ ହେଲା ସେ ଅସୁସ୍ଥ ଥିଲେ। ଗତକାଲି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୈନିକ ଖବରକାଗଜ ସମ୍ବାଦରେ ସେ ଦୀର୍ଘଦିନ ହେଲା କାର୍ଯ୍ୟ କରୁଥିଲେ। ସାମାଜିକ ଘଟଣାବଳୀ ହେଉ କିମ୍ବା ସାମ୍ପ୍ରତିକ ଓ ରାଜନୈତିକ ପ୍ରସଙ୍ଗ, କାର୍ଟୁନ ମାଧ୍ୟମରେ ସେ ସବୁକୁ ପରିପ୍ରକାଶ କରି ଲୋକପ୍ରିୟ ଥିଲେ। କିଶୋରଙ୍କ ସ୍ୱତନ୍ତ୍ର ଉପସ୍ଥାପନା ଶୈଳୀ, ବ୍ୟଙ୍ଗ ମାଧ୍ୟମରେ ସମାଲୋଚନା ସମସ୍ତଙ୍କ ମନକୁ ଛୁଇଁଥିଲା। ପିଲାଙ୍କଠୁ ବୟସ୍କ ସମସ୍ତଙ୍କର ଅତି ପ୍ରିୟ ଥିଲେ କିଶୋର। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକର ଛାୟା ଖେଳିଯାଇଛି। ଲୋକପ୍ରିୟ ବ୍ୟଙ୍ଗ ଚିତ୍ରକର କିଶୋରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ ଗଭୀର ସମ୍ବେଦନା ଜଣାଇଛନ୍ତି। ସମାଜର ବିଭିନ୍ନ ପ୍ରସଙ୍ଗକୁ ବ୍ୟଙ୍ଗଚିତ୍ର ମାଧ୍ୟମରେ ଉପସ୍ଥାପନା କରିବାର ନିଜସ୍ୱ ସ୍ୱତନ୍ତ୍ର ଶୈଳୀ ପାଇଁ କିଶୋର ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଶୋକ। ବିଶିଷ୍ଟ ବ୍ୟଙ୍ଗ ଚିତ୍ରଶିଳ୍ପୀ କିଶୋରଙ୍କ ବିୟୋଗରେ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ ଗଭୀର ସମ୍ବେଦନା ଜଣାଇଛନ୍ତି। ସମ୍ବାଦର କଟାକ୍ଷ କିଶୋର ନାଁରେ ସେ ପରିଚିତ ଥିଲେ। ବ୍ୟଙ୍ଗଚିତ୍ର ପରିବେଷଣରେ ସେ ଘରେ ଘରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ବିଶିଷ୍ଟ କାର୍ଟୁନିଷ୍ଟ କିଶୋର ରଥଙ୍କ ପରଲୋକ ହୋଇଯାଇଛି। 58 ବର୍ଷ ବୟସରେ ହୃଦ୍ଘାତରେ କିଶୋରଙ୍କର ଦେହାନ୍ତ ହୋଇଛି। ଟିକେ ଅଧିକ ଆଲୋଚନା କରିବା। ବିଶିଷ୍ଟ କାର୍ଟୁନିଷ୍ଟ କମଳାକାନ୍ତ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଜ୍ଞା, ବର୍ତ୍ତମାନ କଟାକ୍ଷର ଶାଣିତ ସ୍ୱର ନୀରବି ଯାଇଛି। କେମିତି ଦେଖୁଛନ୍ତି ସେ ବର୍ଷିୟାନ ବ୍ୟକ୍ତିତ୍ୱକୁ ଏବଂ କାର୍ଟୁନିଷ୍ଟ କିଶୋର ରଥଙ୍କ ପରଲୋକରେ ଆପଣଙ୍କୁ କ'ଣ ଅନୁଭବ ହେଉଛି? କିଏ ସେ ଶୂନ୍ୟସ୍ଥାନ ପୂରଣ କରିପାରିବେ?
ଭାରି ଦୁଃଖର ଦିନ ଆଜି ଆମ ଓଡ଼ିଶା କାର୍ଟୁନିଷ୍ଟ ଜଗତରେ। ଆଉ ମୁଁ ଆଜି ସକାଳୁ ଶୁଣିକି ବିଶ୍ୱାସ କରିପାରିଲିନି ଯେ କିଶୋର ଭାଇ ଆମର ନାହାନ୍ତି ଆଉ ଆମ ସାଙ୍ଗରେ। ସିଏ ମୋର ଜଣେ ଅତି ପ୍ରିୟ ବନ୍ଧୁ। ଆଉ ମୁଁ ଯେତେବେଳେ ସନ୍ ଟାଇମ୍ସ ପାଇଁ କଣ୍ଟ୍ରିବ୍ୟୁଟ କରୁଥିଲି କାର୍ଟୁନ, ସେତେବେଳେ ସିଏ ସମ୍ବାଦରେ ଥିଲେ ଆଉ ତାଙ୍କ ସହିତ ସେଇଠୁ ଆମର ବନ୍ଧୁତା ବଢିଲା। ଆଉ ତାଙ୍କର ଏଇ ଯୋଉ କଟାକ୍ଷ ଯୋଉ କଲମଟି, ପକେଟ କାର୍ଟୁନ କଲମଟି ଏ ଓଡିଶା ଘରେ ଘରେ ପରିଚିତ। ଆଉ ଯେମିତି ଟାଇମ୍ସ ଅଫ ଇଣ୍ଡିଆରେ ଲକ୍ଷ୍ମଣଙ୍କର ଯୋଉ ପକେଟ କାର୍ଟୁନ you said ଇଟ୍ ଯେମିତି ଭାରତ ସାରା ପରିଚିତ ଥିଲା, ସେମିତି ତାଙ୍କର କଟାକ୍ଷଟି ଘରେ ଘରେ ପରିଚିତ ଥିଲା। ଆଉ ମାନେ ମୁଁ ତ କହିବି କିଛି ଲୋକ ସମ୍ବାଦ ପଢୁଥିଲେ, କିଣୁଥିଲେ ସେ କଟାକ୍ଷ କଲମଟାକୁ ପଢିବା ଅପେକ୍ଷା। ତ ଏଇଟା ଗୋଟେ ତାଙ୍କର ଏଇ ଯୋଉ କଟାକ୍ଷଟି ଏତେ ପପୁଲାର ହେଇଥିଲା ଆଉ ତାଙ୍କର ସେ ଯୋଉ ବ୍ୟଙ୍ଗ କବିତା ତା ତଳକୁ ଯୋଉ ଥାଏ, that was very strong and very witty and people, ମାନେ ଆପଣ ଖଟି ହଉ, ଚା ଦୋକାନ ହଉ, ଏସବୁ ସେଟା ପଢିକି ଲୋକ ଆଲୋଚନା ବି କରୁଥିଲେ। ତ he was very popular among the mass. ତ ଭାରି ଦୁଃଖ ଲାଗୁଛି ଯେ
ମାନେ କିଶୋର ରଥ ନିଜ କାର୍ଟୁନ ମାଧ୍ୟମରେ ସାଧାରଣ ଜନତାଙ୍କର ସ୍ୱର ପାଲଟି ପାରିଥିଲେ। ସାଧାରଣ ଜନତା ଯୋଉ କଥାଟିକୁ ଉପସ୍ଥାପନ କରିବାକୁ ହୁଏତ ଡରୁଥାନ୍ତି, କିନ୍ତୁ କିଶୋର ରଥ ନିଜ କାର୍ଟୁନ ମାଧ୍ୟମରେ ସେଟାକୁ ଉପସ୍ଥାପିତ କରିଥାନ୍ତି।
ଆଜ୍ଞା, ସେଇଟା ଠିକ। ଆଉ ହୁଏତ କାଲି ଲୋକ ମାନେ ମୁଁ ମାନେ ସେଇଟା ଲୋକ ମିସ୍ କରିବେ ବର୍ତ୍ତମାନ ସମ୍ବାଦ ଇଏରେ। ଆଉ ଏଇଟା ମାନେ ସେଇ ସ୍ଥାନ ତ କେହି ପୂରଣ କରିପାରିବେନି। ଜଣେ ଚାଲି ଯୋଉ ଫିଲ୍ଡରେ ଅଛି, ସେଇ ଫିଲ୍ଡରେ ଜଣେ ଚାଲିଗଲା ପରେ ସେ ସ୍ଥାନ କେହି ପୂରଣ କରିପାରିବେନି। ସମସ୍ତଙ୍କ ଗୋଟେ ଇଣ୍ଡିଭିଜୁଆଲ ଇଏ ଥାଏ। ତ କିଶୋର ତ ନିଶ୍ଚିତ ରୂପେ ଆମ କାର୍ଟୁନିଷ୍ଟ, ଆମ ଓଡିଶା ଜଗତରେ, କାର୍ଟୁନିଷ୍ଟ ଜଗତରେ ସେ ଜଣେ ପ୍ରଥମ ଧାଡିର କାର୍ଟୁନିଷ୍ଟ। ଆଉ ଆଜି ତ ଭାରି ଦୁଃଖ ଲାଗୁଛି ଯେ ଆମେ ଗୋଟେ ସମୟରେ ଆମେ ଚାରି ଜଣ ରଥ ହିସାବରେ, କିଶୋର ରଥ ଆମ ପ୍ରଥମ ଇଏ, ଆଉ ତାପରେ ଆମର ଅନ୍ୟ ଅଛନ୍ତି, ଜ୍ଞାନ ରଥ ଅଛନ୍ତି, ଅବନୀ ଅଶ୍ୱିନୀ ରଥ। ତାପରେ ଆମେ ବେଳେ ବେଳେ କହୁଥିଲେ ଯେ ଆମେ ଚାରି ରଥ, ମାନେ ଇଟ୍ is କୋଇନ୍ସିଡେନ୍ସ that ଓଡିଶାରେ ଆମେ ଚାରି ରଥ ଥିଲୁ ଗୋଟେ ସମୟରେ କାର୍ଟୁନିଷ୍ଟ, ମାନେ କି ପ୍ରଫେସନାଲି ଆମେ କାମ କରୁଥିଲୁ। ତ ଆମ ଭିତରୁ ଜଣେ ରଥ ଚାଲିଗଲେ।
ନିହାତି ସେ ଶୂନ୍ୟ ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ନିହାତି ଭାବରେ ଏଇ ମର୍ମାହତ ସମସ୍ତେ ଏଇ ଖବରଟି ଶୁଣିବା ପରେ ହୃଦ୍‌ଘାତରେ କିଶୋରଙ୍କର ଦେହାନ୍ତ ହୋଇଯାଇଛି। ଧନ୍ୟବାଦ ଆଜ୍ଞା, ଆମ ସହିତ ଆପଣଙ୍କର ସେଇ ସ୍ମୃତି ଟିକେ ସେୟାର କରିଥିବାରୁ। 2 ଦିନ ହେଲାଣି ସେ ଅସୁସ୍ଥ ଥିଲେ ଏବଂ ଗତକାଲି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେତେବେଳେ ତାଙ୍କୁ କଷ୍ଟ ଅନୁଭବ ହୋଇଥିଲା, ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜି କାର୍ତ୍ତିକ।